ଚାଉଳ 10 ଟଙ୍କା ଦେଲେ ଚାଉଳ ଏତିକି ହବ, 2 ଟଙ୍କା ଚାଉଳ ମାଗଣା ଚାଉଳ।
ସେ ଆକ୍ଚୁଆଲି ମୁଁ ଧବଳଗିରି ଯାଉଥିଲି, ଘରୁ ଆସିକି ଧବଳଗିରି ଯାଉଥିଲି। ସେ ଗୋଟେ ପିଲା ତାର ଯେଉଁ ପୁରା ଗେଟଅପ୍ ନେଇଛି, ବାବାଙ୍କ ଗେଟଅପ୍ ନେଇକି ସେ ଯାଉଥିଲା। ମୁଁ ତାକୁ, ମୋତେ ଟିକେ ଡାଉଟ୍ ଲାଗିଲା। ମୁଁ ଡାକିଲି, ସେ ଶୁଣିଲାନି। ନ ଶୁଣିଲା, ଟିକେ ଆଗକୁ ଯାଇଛି। ସେଠି ମୁଁ ଗାଡ଼ିଟା ବୁଲେଇକି ତାକୁ ଅଟକେଇଲି। ଅଟକେଇବାରୁ ସେ 2 ପାଉଣ୍ଡ ଆଗକୁ ଯିବାରୁ ମୁଁ ତାକୁ ହାତଟାକୁ ଧରିଦେଲି। ଧରିଦେଇକି ମୁଁ ପଚାରିଲି, ତମ ଘର କେଉଁଠି? ସେ କହିଲା ହିମାଳୟ। ଯେମିତି ଓଡ଼ିଆରେ କହିଲା ହିମାଳୟ, ମୁଁ କହିଲି ହିମାଳୟରେ ବି ଆମ ଲୋକ ଅଛନ୍ତି। ସେଠୁ ମୁଁ ତାକୁ କ'ଣ କଲି, ଅଟକେଇଲି। ଅଟକେଇଲା ପରେ କହିଲା ମୁଁ କିଛି କରୁନି, ଦେଖ। ମୁଁ ଚାଉଳ ମୁଠେ ଦେଖେଇଲା ଯେ ସେମ୍ କଲର୍ ଚାଉଳ, ଅଧ କେଜି ଖଣ୍ଡେ ଚାଉଳ, 5 ଟଙ୍କା କଏନ୍ ଗୋଟେ ଯେଉଁ ଝୁଲାରେ ଥିଲା। ତାପରେ ତାର ଦାଢ଼ିଟା ବହୁତ ଲମ୍ବି ଯାଇଥିଲା। ମୋତେ ଟିକେ ଡାଉଟ୍ ହେଲା। ତା ମୁହଁଟାକୁ ଦେଖିଦେଲା ପରେ କମ୍ ଏଜ୍ ଲାଗିଲା। କମ୍ ଏଜ୍ ଲାଗିବା ଭିତରେ ଦେଖିଲି ଦାଢ଼ିଟା ଲମ୍ବା। ମୁଁ ଦାଢ଼ିଟାକୁ ଟିକେ ତାକୁ ଝିକିଦେଲା ବେଳକୁ ଦାଢ଼ିଟା ଖସିଗଲା। ଖସିଲା ପରେ ଯେଉଁ ମୁଣ୍ଡରେ ତାର ଯେଉଁ ଜଟଟା ଦେଇଥିଲା, ମାନେ ରୁଦ୍ରାକ୍ଷ ଦେଇକି ଗୁରେଇକି, ସେଇଟାକୁ ମୁଁ ଖୋପ ଭଳିଆ ଛୁଇଁ ଦେଇକି ଇଏ କରିଦେଲା ବେଳକୁ ଖୋପଟା ବି ଉଠିଗଲା। ଆଉ ସେଠି ଉଠିବା ଭିତରେ ପିଲା କିଛି ଗ୍ୟାଦରିଂ ହେଇଗଲା। ଗ୍ୟାଦରିଂ ହେଲା ପରେ ସେଠୁ କହିଲା, ମୁଁ ତାକୁ ପଚାରିଲି ତୋ ଘର କେଉଁଠି? କିଛି କହିଲାନି। ମୁଁ କହିଲି କେଉଁଠି ରହୁଛୁ, କେଉଁଠି ଖାଉଛୁ? କହିଲା ମୁଁ ରେଲୱେ ଷ୍ଟେସନରେ ଶୋଉଛି, ବସଷ୍ଟାଣ୍ଡରେ ବେଳେବେଳେ ପଇସା ଥିଲେ ଖାଉଛି, ନା ନାଇଁ ଉପାସ ଶୋଉଛି, ଏଇ ଟାଇପ୍ର କହିଲା। କହିଲା ପରେ ତାପରେ ମୁଁ PCR ଭ୍ୟାନ୍କୁ ଫୋନ୍ କଲି, ଆସିକି ନେଇ ଆସିଲେ, ସାର୍ ଯାଇକି ନେଇ ଆସିଲେ। ପରେ ପିଲା ଜଣାପଡ଼ିବା କଥା କ'ଣ, ପରେ ଯେଉଁ ପିଲା ଜଣାପଡ଼ିଲା ଯେ ଏତେ କମ୍ ଏଜ୍ ପିଲା, ମୁଁ ଭାବୁଛି ଗୋଟେ ଷ୍ଟୁଡେଣ୍ଟ ହେଇଥିବ। କିନ୍ତୁ ପର୍ଟିକୁଲାର ସେ କିଛି, ମୁଁ ତ ଯେତେ ପଚାରୁଛି ସେ ଖାଲି କଥା ସବୁବେଳେ କହୁଛି ମୁଁ ପାଠ ପଢ଼ୁନି ବୋଲି। ନା, ସେଇଭଳିଆ ତ ଲାଗିଲା। ଏବେ ଯେଉଁ ବର୍ତ୍ତମାନ ଯେମିତି ସବୁ ଧରକବର ଚାଲିଛି, ସେ ଟାଇପ୍ର ଲାଗିଲା, ପିଲା ଚୋର ଟାଇପ୍ର ଲାଗିଲା। ତା ଏଜ୍ ଅନୁସାରେ ମୋତେ ଲାଗିଲା ଯେ ପିଲା ଚୋର। ଦେଖୁ, ତା ଯେତେବେଳେ ଖୋଲିଦେଲି ସବୁ, ତା ଯେଉଁ ବାବାର ଗେଟଅପ୍ଟା ଖୋଲିଦେଲି, ସେତେବେଳେ ଦେଖିଲି ଯେ ସେ ହେଉଛି ଗୋଟେ କମ୍ ବର୍ଷର ପିଲାଟେ। ସେଇ ଟାଇପ୍ର ହେଇପାରିଥାଏ। କିନ୍ତୁ ମୁଁ ତାକୁ ଯେତେ ପଚାରିଛି, ସେ ମାନେ ଯଦି ସେ ପ୍ରେମଜନିତ ଯଦି ହେଇଥିବ ଗୋଟେ ଅଲଗା କଥା, କି ତାଙ୍କର ଏଠି କିଏ ପିଲା ପାଠ ପଢ଼ୁଥିବେ, ଯଦି ସେ ବାବଦରେ ଆସିଥିବ, ଏମିତି ଗେଟଅପ୍ ନେଇକି ଦେଖା।